ସମସ୍ତଙ୍କର ଗୋଟେ ସ୍ୱାଭିମାନ ଥାଏ, ଆମେ ସେ ସ୍ୱାଭିମାନକୁ ବଜାୟ ରଖିବା ପାଇଁକି ଚାହୁଁ। ନମସ୍କାର। କହିବି କ'ଣ, ଯାତ୍ରା ତ ପୁରା ଖଣ୍ଡଗିରିରେ ପୁରା ଧମାଲ କରିଛି ଏ ବର୍ଷ। ପ୍ରଥମେ ମୁଁ ମୋ ପରିଚୟଟା ଦେଇଦେଉଛି। ମୁଁ ହେଉଛି ଜଣେ ଅଭିନେତ୍ରୀ। ତ ଦ୍ୱିତୀୟ କଥା ହେଉଛି କି ମୁଁ ବିଶ୍ୱ କଳାକାର ମହାସଂଘର ପ୍ରେସିଡେଣ୍ଟ ଅଛି। ଆଉ ଆମର ସେକ୍ରେଟାରୀ ଅଛନ୍ତି ତୁଷାରକାନ୍ତ ଘୋଷ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଡ୍ରାମା ଲଭର ଶିବରାମ ସେଠୀ। ଆମର ଛୋଟ ପ୍ରୟାସଟେ ଅଛି, କ'ଣ ନା ପ୍ରତ୍ୟେକ କଳାକାରମାନଙ୍କୁ ଆମେ ଏକାଠି କରିବାର ଅଛି। ମାନେ ଆମେ ଭାବିବୁନି ଛୋଟ ମୋଟ କଳାକାର, ଆମେ ଏଥିରେ ଟୋଟାଲ ୱାର୍ଲଡ ବିଶ୍ୱସ୍ତରୀୟ କରିଛୁ ଏଇଟାକୁ ପ୍ରଥମ ଥର ପାଇଁକି। ତ ତେଣୁ ଆମେ ବିଶ୍ୱ କଳାକାର ମହାସଂଘ ତାର ନାଁ ଦେଇଛୁ। ତେଣୁ ସବୁ କଳାକାରମାନେ ଆମକୁ ହାତ ବଢ଼ାନ୍ତୁ, ଆମେ ଆମ ସକ୍ଷମ ଅନୁସାରେ ଆମେ ତାଙ୍କୁ ସହଯୋଗ କରିବୁ। କିନ୍ତୁ ସହଯୋଗ ଯାହା ବି ଆମେ କରିବୁ, ଆମର ଲକ୍ଷ୍ୟ ସେଇଟାକୁ ଆମେ ଭାଇରାଲ କରିବୁ ନାହିଁ ସୋସିଆଲ ମିଡ଼ିଆରେ, କାହିଁକିନା ସମସ୍ତଙ୍କର ଗୋଟେ ସ୍ୱାଭିମାନ ଥାଏ, ଆମେ ସେ ସ୍ୱାଭିମାନକୁ ବଜାୟ ରଖିବା ପାଇଁକି ଚାହୁଁ। ଆଉ ଦ୍ୱିତୀୟ କଥା ହେଉଛି କି ଖଣ୍ଡଗିରି ତ ମାହୋଲରେ ପୁରା ମୁଁ ଦେଖିଲି ସବୁଯାକ ସିଟ୍ ଫିଲ୍ଅପ୍, ଆଉ ବହୁତ ଭଲ ଲାଗୁଛି। ଆଉ ଦେଖିବାକୁ ଆସିଛି, ବହୁତ ଖୁସି ଲାଗୁଛି। ଦର୍ଶକମାନେ ତ ହେଉଛନ୍ତି ଭଗବାନ, ନିଶ୍ଚିତ ଆଗକୁ ବଢ଼ିବେ। ମୁଁ ମୋର ପ୍ରୟାସରେ ମୁଁ ଯେତିକି, ମୁଁ ବି ଜଣେ ଯାତ୍ରା କଳାକାରରୁ ଥିଏଟରରୁ ମୁଁ ଆଗକୁ ବଢ଼ିଛି। ତ ମୋର ଯେତିକି ଅଭିଜ୍ଞତା ମୁଁ ଦେଖିଲି ଆଜି ଖଣ୍ଡଗିରି ମେଳାରେ ପ୍ରତ୍ୟେକ ସିଟ୍ ପୁରା ଫିଲ୍ଅପ୍। ଯେହେତୁ ଫିଲ୍ଅପ୍ ଅଛି ତ ଆଗକୁ ନିଶ୍ଚିନ୍ତ ଜଲିଉଡ଼ ନିଶ୍ଚିନ୍ତ ମାନେ ଆଗକୁ ଡେଭଲପମେଣ୍ଟ କରିବ। ଆଉ ଏବେ ବି କରୁଛି, ଆଗକୁ ଆହୁରି କରିବ। ମୋର ବହୁତ ଆଶା ଅଛି ଜଲିଉଡ଼ ଖାଲି ନୁହଁ, ତା ସାଙ୍ଗକୁ ହଲିଉଡ଼, ବଲିଉଡ଼ ସବୁ ଇଣ୍ଡଷ୍ଟ୍ରି ବି ଆଗକୁ ବଢ଼ୁ। ଆଉ ତେଣୁ ଆମର ସେଥିପାଇଁକି ପ୍ରୟାସ, ଛୋଟ ପ୍ରୟାସଟେ ବିଶ୍ୱ କଳାକାର ମହାସଂଘ। ଏଇ ମହାସଂଘ ମାଧ୍ୟମରେ ଆମେ ଆଗକୁ ସବୁ କଳାକାରମାନଙ୍କୁ ନେବା ପାଇଁକି ପ୍ରୟାସ ଅଛି।